ପହଲଗାମରେ ଏନ୍ଆଇଏ ଡିଜି ସଦାନନ୍ଦ ବସନ୍ତ ସାଙ୍ଗରେ ଦୁଇ ଜଣ ଆଇଜି ଏବଂ ଡିଆଇଜି ଥିବା ସୂଚନା। ଆକ୍ରମଣ ସ୍ଥଳ ବୈସରନ ଘାଟି ଯିବା ସମ୍ଭାବନା। ଆତଙ୍କୀ ହମଲା ପରେ ଗ୍ରାଉଣ୍ଡରେ କରିପାରନ୍ତି ସରଜମିନ ଅନୁଧ୍ୟାନ। ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କୀ। ଆଟାକ୍ ସ୍ପଟରେ କରିଥିଲେ ରେକି। ବୈସରନ ଘାଟି ସହ ଟାର୍ଗେଟରେ ଥିଲା ଆଉ ତିନୋଟି ସ୍ଥାନ। ସୁରକ୍ଷା କାରଣରୁ ସେସବୁ ସ୍ଥାନରେ ଫେଲ୍ ମାରିଥିଲା ଆତଙ୍କବାଦୀଙ୍କ ମିଶନ। ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଘୁରି ବୁଲୁଛନ୍ତି ଲସ୍କର ଆତଙ୍କୀ ହାମିଶ ମୁସା ଏବଂ ଫାରୁକ ଅହମ୍ମଦ। ଜୀବନ୍ତ ଧରିବାକୁ ଚାଲିଛି ମାରାଥନ ସର୍ଚ୍ଚ ଅପରେସନ। ସେପଟେ ଆତଙ୍କୀଙ୍କୁ ଖସାଇବାକୁ ଏଲ୍ଓସିରେ ଲଗାତାର ଗୁଳିମାଡ଼ କରୁଛି ପାକ୍ ସେନା। ପାକିସ୍ତାନୀ ସେଲିବ୍ରିଟିଙ୍କ ଉପରେ ଷ୍ଟ୍ରାଇକ୍। ହାନିଆ ଅମୀର, ଅଲି ଫୈଜଲ, ମାହିରା ଖାନଙ୍କ ସମେତ 10ରୁ ଅଧିକ ଫିଲ୍ମ ଷ୍ଟାରଙ୍କ ସୋସିଆଲ ମିଡିଆ ଭାରତରେ ବ୍ଲକ୍। ପୂର୍ବରୁ 16 ୟୁଟ୍ୟୁବ୍ ଚ୍ୟାନେଲ ହୋଇଥିଲା ବ୍ୟାନ୍। ଘରେ ପଶି ନାବାଳିକାଙ୍କୁ ବିଭତ୍ସ ହତ୍ୟା। ହାତ ସହ ଶରୀରର ବିଭିନ୍ନ ସ୍ଥାନକୁ କାଟିଲା ଯୁବକ। ଗଞ୍ଜାମ ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଯୁବକ ହତ୍ୟା କରିଥିବା ଅଭିଯୋଗ। ମହାପ୍ରଭୁଙ୍କ ଘୋଷଯାତ୍ରା ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରଥମ ସମନ୍ୱୟ କମିଟି ବୈଠକ। ରଥ କାଠ, ଦଉଡ଼ି ସଂଗ୍ରହ ସହ ବିଭିନ୍ନ ଭିତ୍ତିଭୂମି ନେଇ ହେବ ଆଲୋଚନା। ସେପଟେ ରଥ ଖଳାରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ବାହାଘର ଶୋଭାଯାତ୍ରାରେ ନାଗ ସାପ ଧରି ନାଗିନ ଡ୍ୟାନ୍ସ। ମୁଣ୍ଡରେ ଧରି ନାଚିଲେ ବରଯାତ୍ରୀ। ସାପକୁ ଖେଳା ଯାଉଥିଲା ଏବଂ ଜଣେ ଯୁବକ ଏହା ଖେଳାଉଥିଲେ। ସାମ୍ନାରେ ନାଚୁଥିଲେ ଦୁଇ ଜଣ କିନ୍ନର। ଭଦ୍ରକ ଧାମରା ଅଞ୍ଚଳର ଘଟଣା।